ଗୋଟେ ଆଶ୍ୱସ୍ତିକର ଖବର, ଯେଉଁ ଆଳୁ କିଲୋ ପିଛା 40 ଟଙ୍କାରେ ବିକ୍ରି ହେଉଥିଲା ଏବେ ତାହା ଖସି 33 ଟଙ୍କାରେ ବିକ୍ରି ହେଉଛି। ଅର୍ଥାତ୍ 2 ଦିନ ତଳେ ଆଳୁର 3 କିଲୋ ପ୍ରତି ଧଡ଼ା ଥିଲା ଦର 120 ଟଙ୍କା, ଆଜି 3 କିଲୋ ପ୍ରତି 100 ଟଙ୍କା ରହିଛି। ଏବଂ ଯାହା କୁହାଯାଉଥିଲା ଯେ ଖାଉଟିକି ଏହା ବାଧୁଥିଲା, ନିଶ୍ଚିତ ଭାବରେ ଆମେ ସବୁବେଳେ ଆମର ଚେଷ୍ଟା ଥାଏ ଯେତେବେଳେ ଦର ବଢ଼ୁଛି ତାକୁ ମଧ୍ୟ ଯେଉଁ ଖବର ପରିବେଷଣ ହେଉଛି, ଯେତେବେଳେ ଦର ଖସୁଛି ସେ ଖବର ମଧ୍ୟ ଲୋକମାନଙ୍କ ପାଖକୁ ଯିବା ଆବଶ୍ୟକତା ରହିଛି। ଆମ ସହିତ କିଛି ଖାଉଟି ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଳୁ ଆପଣ କେତେ ପଇସାରେ କିଣୁଥିଲେ 2 ଦିନ 3 ଦିନ?
ଆଜ୍ଞା, 110, 120ରେ କିଣା ହେଉଥିଲା।
ଆଚ୍ଛା,
ଅବିକା 100, 190, 100 ଏଇଭଳିଆ। ବେଙ୍ଗଲୋରରୁ 110, ଆଉ ମୋର ଯେଉଁ ନୂଆ ଆଳୁଟା 190 ଏଇଭଳିଆ କିଣା ଧଡ଼ା ଆଉ।
ତା ଅର୍ଥ ଆପଣ 7 ଟଙ୍କା ପାଖାପାଖି କିଲୋରେ କମିଗଲା ହଠାତ୍।
ଆଜ୍ଞା।
ହଁ, ଏବେ କ'ଣ ଆପଣ ମାନେ ଯାହା ଟିକେ କମିଲା, ଆପଣ ଟିକେ ଅଧିକା ପଇସା ପାଇପାରୁଥିଲେ?
ହଁ ଆଜ୍ଞା, ଏଇ ସବୁ 100 ଟଙ୍କା ଲେଖା ଧଡ଼ା ନେଉଛନ୍ତି ଆଉ।
ଆପଣ ଶୁଣୁଥିଲେ ଜଣେ ଯିଏ ରହିଛନ୍ତି ଗ୍ରାହକ, ତାଙ୍କର ପ୍ରତିକ୍ରିୟା। ମୁଁ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି ଯେ ବର୍ତ୍ତମାନ ଯେଉଁ ନୂଆ ଆଳୁ କଥା କୁହାଯାଉଥିଲା ଯେ ନୂଆ ଆଳୁ ବଜାରକୁ ଆସିଲେ ତାର ଦର କମିବ, ଇଏ ଦେଖନ୍ତୁ ଧୀରେ ଧୀରେ ନୂଆ ଆଳୁର ପରିମାଣ ବଢ଼ିବାରେ ଲାଗିଛି ଏବଂ ପୁରୁଣା ଆଳୁ ଯେଉଁ ଦର ରହିଛି ନୂଆ ଆଳୁ ମଧ୍ୟ ସେଇ ଦର ରହିଛି। ଅର୍ଥାତ୍ ବେଙ୍ଗଲରୁ ନୂଆ ପୁରୁଣା ଦୁଇଟି ଆଳୁ ଆସୁଛି ଏବଂ ଗୋଟିଏ ଜାଗାରେ ନୂଆ ଆଳୁ ଢଳା ହେଇଛି ଏବଂ ଆଉ ଗୋଟିଏ ଜାଗାରେ ପୁରୁଣା ଆଳୁ ଢଳା ହେଇଛି। ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଳୁ କେତେ କ'ଣ ବିକ୍ରି କରୁଛନ୍ତି ଧଡ଼ା?
ଆଳୁ 100 ଟଙ୍କା।
ହଁ, 100 ଟଙ୍କା। 2-3 ଦିନ ତଳେ ତ 110, 120 ଟଙ୍କା ବିକ୍ରି ହେଉଥିଲା।
ଥିଲା, ଟିକେ ଉଚ୍ଚା ଥିଲା ଦାମ।
ହଁ, ଏବେ କେମିତି କ'ଣ ଖସିଲା କାହିଁକି?
2 ଦିନ ତଳେ ଗାଡ଼ି ଆସିଛି, ମାଲ ଆସିନଥିଲା।
ଆଚ୍ଛା,
ଏବେ ଗାଡ଼ି ଲାଗିଗଲାଣି। ଗାଡ଼ି ଏବେ ଟିକେ ଗାଡ଼ି ଲାଗିଲେ ତ କମିବ ଆଉ।
ହଁ, ନୂଆ ଆଳୁ ଆସିଲାଣି ମାର୍କେଟ?
ନୂଆ ଆଳୁ ଆସିଲା ପାଇଁ କମିଲା ଆଉ।
ନୂଆ ଆଳୁ। ଆଚ୍ଛା, ଏ ଯେଉଁ ନୂଆ ଆଳୁ ଆସିଲା, ବର୍ତ୍ତମାନ ଆପଣ କେତେ ପ୍ରକାର ଆଳୁ ବିକୁଛନ୍ତି, ତାର ଦର କେତେ ରହିଛି?
ଆଳୁ ତିନି ପ୍ରକାର ଅଛି। ଗୋଟେ ଦେଶୀ ଆଳୁ, ନାଲି ଆଳୁ ଆସୁଛି, ତା ଦାମ ହେଉଛି 120। ଆମେ ବିକି ପାରୁନୁ, 120 କେହି ନେଉନାହାନ୍ତି।
ଆଚ୍ଛା, ଆଉ ଗୋଟେ?
ଏଇଟା ହେଉଛି 100 ଟଙ୍କା ବିକିଲେ ଆମକୁ ପଡ଼ତା ଆସୁଛି।
ହଁ,
ଆମକୁ 30 ଟଙ୍କା କିଣା ପଡ଼ୁଛି, ଆମେ 3 ଟଙ୍କା କିଲୋ ପାଉଛୁ।
ଲୋକ ନୂଆ ଆଳୁ ନେବାକୁ ଆଗ୍ରହୀ ନା ପୁରୁଣା ଆଳୁ?
ଲୋକ କିଛି ପୁରୁଣା ଆଳୁ ଆଗ୍ରହ, ନୂଆ ଆଳୁ ଖାଇଲେ ଅଣ୍ଟା ଫଣ୍ଟା ଧରିବ।
କାହିଁକି? ହଁ,
ଟିକେ ନୂଆ ଆଳୁ ନେଉଛନ୍ତି, ଦେଖିବୁ କମ୍ ନେଉଛନ୍ତି, ପରିମାଣ କମ୍।
ଦର କିନ୍ତୁ କମିବା ଦରକାର, ଲୋକ ଖାଉଟି ତ ବହୁତ ହଇରାଣ ହେଉଥିଲେ।
ଦର ତ ସିଆଡ଼ୁ ଆସିଲେ ମାଲ ସଫିସିଏଣ୍ଟ ଆସିଲେ ଦାମ କମିବ ଅଟୋମେଟିକ୍ ଆଉ।
ପର୍ଯ୍ୟାପ୍ତ ପରିମାଣର ଜିନିଷ ବେଙ୍ଗଲରୁ ଆସିବ, ପର୍ଯ୍ୟାପ୍ତ ପରିମାଣର ଆଳୁ ଆସିବ, ସେତେବେଳେ ଦର କମିବ। କିନ୍ତୁ ଇଏ ଗୋଟେ ଆଶ୍ୱସ୍ତିକର ଖବର, ଯେଉଁ ଧଡ଼ା 120 ଟଙ୍କା 3 କିଲୋ ପିଛା ଥିଲା ଆଳୁ, ଏବେ ତାହା ଖସି 100 ଟଙ୍କାରେ ହେଇଛି। ଏ ଖବର ମଧ୍ୟ ସାଧାରଣ ଲୋକଙ୍କ ପାଖରେ ଯିବାର ଆବଶ୍ୟକତା ରହିଛି ଏବଂ ଆଶ୍ୱସ୍ତିକର ଖବର ଗ୍ରାହକଙ୍କ ପାଇଁ ଏବଂ ବ୍ୟବସାୟୀଙ୍କ ପାଇଁ ମଧ୍ୟ।